ଭାଇ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଏ ଭିଡ଼ିଓଟି ମୁଁ ସୁଟ୍ କରୁଛି ମାର୍ଚ୍ଚ 26ରେ, କିନ୍ତୁ ଆପଣମାନେ ଆକୁ ଟିକେ ଲେଟ୍ରେ ଦେଖିବା ପାଇଁ ପାଇବେ, କାହିଁକିନା ମାର୍ଚ୍ଚ 26 ତାରିଖ ହେଉଛି ଏଠି ଯେଉଁ ମୁଗଲ ଗାର୍ଡ଼େନ୍ ଯେଉଁଟା, ମାନେ ଆମ ରାଷ୍ଟ୍ରପତିଙ୍କର ତାଙ୍କ ଗାର୍ଡ଼େନ୍ ଯେଉଁଟା, ସେଇଟା ନାଁ ଥିଲା ମୁଗଲ ଗାର୍ଡ଼େନ୍। ଏବେ ନାଁ ଚେଞ୍ଜ ହେଇଯାଇଛି, ସେଇଟା ଅମ୍ରିତ ଉଦ୍ୟାନ ହେଇଯାଇଛି। ତ ବର୍ତ୍ତମାନ ମୁଁ ସେଇଟାକୁ ବୁଲିବା ପାଇଁ ହିଁ ଆସିଛି। ଆଜି ଲାଷ୍ଟ ଦିନ। ତ ମାନେ ପ୍ରତ୍ୟେକ ବର୍ଷ ଏଇଟା ଜାନୁଆରୀରେ ଷ୍ଟାର୍ଟ ହେଇଯାଏ ଆଉ ମାର୍ଚ୍ଚରେ ବନ୍ଦ ହେଇଯାଏ ଖୋଲା। ତାପରେ ପୁରା ଏବେ ଗରମ ଷ୍ଟାର୍ଟ ହେଇଯିବ, ଏବେ ପୁରା ବନ୍ଦ ରହିବ। ତ ଆଜି ଲାଷ୍ଟ ଦିନ, ଆଜି ଖୋଲା ହେଇଛି। ତ ମୁଁ ସେଇଥିପାଇଁ ଭାବିଲି ଆଉ ପୁଣି ମୌକା ମିଳିବନି ଯିବା ପାଇଁ, ପୁଣି ବର୍ଷେ ୱେଟ୍ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ବୁଲିବା ପାଇଁ ଆସିଛି। ତ ବର୍ତ୍ତମାନ ମୁଁ ଅମ୍ରିତ ଉଦ୍ୟାନ ପାଖରେ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ମୋ ପଛପଟେ ଏପଟେ ସବୁ ଲାଗିଛି, ଗାଡ଼ି ଫାଡ଼ି ଲାଗିଛି, ଆଉ ସବୁ ଏଠି ଦୋକାନ ବଜାର ଲାଗିଛି। ତ ଏଠି ଟିକଟ ଅନଲାଇନ୍ ଫ୍ରି ଟିକଟ। ଆପଣ ଅମ୍ରିତ ଉଦ୍ୟାନ ଟିକେଟ୍ ବୁକିଂ ଅନଲାଇନ୍ରେ ମାରିଦେଲେ ଗୁଗୁଲରେ ଆସିଯିବ, ଆପଣ ସେଠି ଟିକଟ ଫ୍ରିରେ କରିପାରିବେ। ନହେଲେ ଏଠି ଟିକଟ, ମାନେ ଏଠି ବି ଟିକଟ ଦେଉଛନ୍ତି, ଆପଣ ଯାଇକି ସ୍କାନ୍ କରିକି ଟିକଟ ନେଇପାରିବେ ଫ୍ରିରେ। ବାକି ଏଇଟା ହେଉଛି ଦିନ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲା ରହୁଛି। 4ଟା ପରେ ଏଣ୍ଟ୍ରି ବନ୍ଦ କରିଦେବେ। ଆଉ ଆର ପାଖ ରେଲୱେ ମେଟ୍ରୋ ଷ୍ଟେସନ୍ ହେଉଛି ସେଣ୍ଟ୍ରାଲ ସେକ୍ରେଟେରିଏଟ୍, ଯେଟା ସଚିବାଳୟ କୁହାଯାଉଛି। ଆଉ ମୁଁ ବସ୍ରେ ଆଇଲି ନିଜାମୁଦ୍ଦିନରୁ, ତ 181 ବସ୍ରେ ଆସିଲି ଆଉ କୃଷି ଭବନରେ ଆସିକି ଓହ୍ଲେଇଲି, ଆଉ ସେଠି ଅଟୋରେ 20 ଟଙ୍କା ଦେଇକି ଏଠିକି ପଳେଇ ଆଇଲି। ଏଠି ପାର୍କିଂ ଫ୍ରି ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଭିଡ଼ିଓରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଆଉ ଏଠି ଦେଖିପାରୁଥିବେ, ଏଠି ନାଁ ଚେଞ୍ଜ ହେଇଯାଇଛି। ଏଇଟା ମୁଗଲ ଗାର୍ଡ଼େନ୍ ଥିଲା, ଏବେ ଅମ୍ରିତ ଉଦ୍ୟାନ ହେଇଯାଇଛି। ଏଠି ଟିକଟ ଚେକ୍ ହେଉଛି ଏପଟେ। ଏପଟେ ହିଁ ପଶିବା, ଏପଟେ ଜେଣ୍ଟସ୍ ଲାଇନ୍ ଆଉ ଆରପଟେ ଲେଡ଼ିଜ୍ ଲାଇନ୍। ଏଠି ସିକ୍ୟୁରିଟି ସାଇଡ଼୍ରେ ସିକ୍ୟୁରିଟି ଚେକିଂ ଚାଲିଛି। ଯେଉଁମାନଙ୍କର ଲେଡ଼ିଜ୍ ବ୍ୟାଗ୍ ବଗେରା ଅଛି, ତାଙ୍କୁ ଚେକ୍ କରାହେଉଛି। ଏଠି ଲେଖା ହେଇଛି ଲେଡ଼ିଜ୍ କ୍ଲକ୍ ରୁମ୍, ମାନେ ଏଠି ଯେଉଁମାନେ ବ୍ୟାଗ୍ ଫ୍ୟାଗ୍ ଆଣିଥିବେ ସେମାନେ ଏଠି ଜମା କରିପାରିବେ। ଆଉ ଏଠି ଚେକିଂ ଚାଲିଛି ବର୍ତ୍ତମାନ। ଏଠି ଦେଖିପାରୁଥିବେ ଆପଣମାନେ, ଏଠି ଚେକିଂ ଚାଲିଛି। ତ ବର୍ତ୍ତମାନ ଆମର ଏଠି ସିକ୍ୟୁରିଟି ଯାଞ୍ଚ ହେଇଗଲା। ଏଇ ପଛରେ ଆପଣମାନେ ଦେଖି ଦେଖାଉଛି ମୁଁ, ଏଇ ପଛରେ ସିକ୍ୟୁରିଟି ଯାଞ୍ଚ ହେଇଗଲା। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଆଉ ଏଇଟା ହେଇ 35 ନମ୍ବର ଗେଟ୍, ଏଠି ଲେଖା ହେଇଛି 35। ଆଜ ପଛପଟେ ଦେଖିପାରୁଥିବେ, ଏପଟେ ଗୋଟେ ଟେଣ୍ଟ ଲାଗିଛି। ଏଠି ବି ଆମକୁ ଚେକିଂ କରାଗଲା। ମାନେ ଏଠି ରାଷ୍ଟ୍ରପତିଙ୍କର ଏଇଟା ଗାର୍ଡ଼େନ୍ ନା, ତ ସେଇଥିପାଇଁ ଏଠି ବହୁତ ଚେକିଂ ହେଲା। ମାନେ ଫାଷ୍ଟ ବି ସେଠି ଥରେ ହେଇଥିଲା, ତାପରେ ପୁଣି ଏଠି ହେଲା। ବହୁତ ଚେକିଂ ହେଉଛି ଏଠି। ବର୍ତ୍ତମାନ ଆମେ ଯେଉଁ ଗାର୍ଡ଼େନଟାକୁ ଏଣ୍ଟ୍ରି କରିବା ତାର ନାଁ ହେଉଛି ହାର୍ବଲ ଗାର୍ଡ଼େନ୍। ଏ ଗାର୍ଡ଼େନଟା ଏଇଭଳିଆ ଦେଖାହେଉଛି, ଦେଖିପାରୁଥିବେ। ବହୁତ ମାନେ ପବ୍ଲିକ୍ ଆଜି ଆସିଛନ୍ତି, ଆଜି ଲାଷ୍ଟ ନା, ସେଥିପାଇଁ ବହୁତ ଲୋକମାନେ ଆସିଛନ୍ତି ଏଠି।
Hold me close till I get up. Time is barely
peppermint.
और पीछे है ना वो बड़ा प्लांट व्हाइट कलर।
ଆଉ ଏଠି ଯେତିକି ସବୁ ଆପଣମାନେ ଗଛ ଦେଖିବେ, ସବୁ ଔଷଧି ଗଛ। ସେମିତି ନର୍ମାଲ ଗଛ ଜମା ପାଇବେନି, ତାର କିଛି ଔଷଧି ଗୁଣ ହିଁ ଅଛି ସେ ଗଛର। ଆଉ ଏଇଟା ହେଉଛି ଗେନ୍ଦା ଫୁଲ, ଆଫ୍ରିକାନ ମ୍ୟାରିଗୋଲ୍ଡ ଲେଖା ହେଇଛି, କିନ୍ତୁ ଏଇଟା ଆମ ଓଡ଼ିଆରେ ଏଟାକୁ ଗେଣ୍ଡା ଫୁଲ କୁହାଯାଏ, ମାନେ ମଣ୍ଡା ଫୁଲ ଯେଉଁଟା, ଆଉ ହିନ୍ଦୀରେ ଗେନ୍ଦା ଫୁଲ। ଗୋଲାପ ଦେଖିପାରୁଥିବେ, ରେଡ୍ ରୋଜ୍। ଦମସ୍କା ରୋଜ୍ ଲେଖା ହେଇଛି। ଆ ନାଁ ଅଲଗା, କିନ୍ତୁ ମୁଁ କହିଲି ରେଡ୍ ରୋଜ୍, କିନ୍ତୁ ଏଇଟା ତାଙ୍କ ଭାଷାରେ ଏଠି ଗୋଟେ ଅଲଗା କିଛି ଲେଖା ହେଇଛି, ଧମସ୍କା। ଆଉ ଏପଟେ ଏଠି ସବୁ ଔଷଧ ଗଛ ସବୁ ପାଇବେ। ଏଗୁଡ଼ା ସବୁ ଏଠି ଘାସ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଗୋଟେ ବହୁତ ଔଷଧି ଗଛ। ଏଇଟା ବି ସେଇ ଧମସ୍କା। ଆଉ ଏଠି ସବୁ ବର ଗଛ ବି ଅଛି, ଦେଖିପାରୁଥିବେ ବରଗଛ। ଆଉ ବରଗଛର ସବୁ ତା ଓହଳି ହେଇଛି, ମାନେ ସବୁ ତାର ଯେତିକି ସବୁ ଉପରୁ ସବୁ ଡାଳ ଗୁଡ଼ାକ ସବୁ ତଳେ ଆସିକି ଲାଗିଛି। ଆଉ ଆ ଭିତରେ ଗୋଟେ ଗାର୍ଡ଼େନ୍ ଅଛି, ବନସାଇ ଗାର୍ଡ଼େନ୍ ଲେଖା ହେଇଛି। ଆଉ ଏଠି ବି ଗୋଟେ ଗଛ ଅଛି, ଏଇଟା କେଉଁ ଗଛ? ବହୁତ ବଡ଼ ଗଛଟା ଏଟା। ଛୋଟ ଛୋଟ ପୌଧା ଲାଗିଛି ଏଠି ସବୁ, ତାର ନାଁ ଲେଖା ହେଇଛି ଏଠି ଦେଖିବେ, ଫିକସ୍ ବ୍ରିଆଡ୍।
I don't wanna miss a beat.
ଆଉ ଏଠି ସବୁ ଆସିଛନ୍ତି ଯେଉଁମାନେ ବୁଲିବା ପାଇଁ, ସବୁ ଫଟୋ ଉଠାଉଛନ୍ତି ଏଠି। ଆଉ ଆ ଭିତରେ ଯେତିକି ଗଛ ଅଛି, ଛୋଟ ଛୋଟ ଗଛ, ଆକୁ ବହୁତ କେୟାର କରିବା ପାଇଁ ପଡ଼ୁଛି। ତାର କେୟାର କରିବା ପାଇଁ ବି ଲୋକମାନେ ଅଛନ୍ତି ଏଠି ସବୁ। ଦେଖିପାରୁଥିବେ, ସପେଟା ଲେଖା ହେଇଛି। ଏଇଟା ଗୋଟେ କ'ଣ ସପେଟା, ଆଉ ଅଲଗା ଅଲଗା ସବୁ ଲେଖା ହେଇଛି। ପଣ୍ଡୁରାଟା, ଏଇଟା ବନିଆନ।
ଆଉ ଆ ଭିତରେ ଆମର ଏପଟେ CRPF ଭାଇମାନେ ଏପଟେ ଡ୍ୟୁଟି କରୁଛନ୍ତି। ଆଉ ଏଠି ଶୁଣିପାରୁଥିବେ, ଏଠି ମ୍ୟୁଜିକ୍ ବାଜୁଛି, ମ୍ୟୁଜିକ୍ ସହିତ ଏଠି ସ୍ପ୍ରେ ହେଉଛି ପାଣି। ଆଉ ଏଠି ଲୋକମାନେ ସବୁ ଆସିକି ଫଟୋ ଉଠାଉଛନ୍ତି ଏଠି।
And we'll grow in number, fueled by them to see the
ଏଇଟା ହେଉଛି ତାର ମୁଗଲ ଗାର୍ଡ଼େନର ମେନ୍ ଗାର୍ଡ଼େନ୍ ଏଇଟା, ଯେଉଁଟାକୁ ଆମେ ବର୍ତ୍ତମାନ ମୁଁ ଏଣ୍ଟ୍ରି କରିଛି। ମାନେ ଯେଉଁଟା ଅମୃତ ଉଦ୍ୟାନ ମୁଗଲ ଗାର୍ଡ଼େନ୍ ନାମ ଚେଞ୍ଜ ହେଇକି ଅମୃତ ଉଦ୍ୟାନ ହେଇଛି, ତାର ମେନ୍ ଗାର୍ଡ଼େନ୍ ଏଇଟା। ମୁଁ ସେଇଟାକୁ ଦେଖାଉଛି ବର୍ତ୍ତମାନ ଆପଣମାନଙ୍କୁ। ବହୁତ ସୁନ୍ଦର ଗାର୍ଡ଼େନଟା। ଏଇ ଗାର୍ଡ଼େନର ସାମ୍ନାରେ ଏଇଟା ଦେଖିପାରୁଥିବେ ରାଷ୍ଟ୍ରପତି ଭବନ। ଏଠି ଫ୍ଲାଗ ଉଡ଼ୁଛି, ଝଣ୍ଡା ଉଡ଼ୁଛି ଆମର। ଏଇଟା ହେଇ ଦେଖିପାରୁଥିବେ, ଏଇଟା ରାଷ୍ଟ୍ରପତି ଭବନ ଉପରେ ଆମର ତ୍ରିରଙ୍ଗା ଲାଗିଛି। ରାଷ୍ଟ୍ରପତି ଭବନ ଉପରେ ଝଣ୍ଡା ଉଡ଼ୁଛି, ଯଦି ଆପଣମାନେ ଦେଖିବେ ତାହେଲେ ଜାଣିବେ ରାଷ୍ଟ୍ରପତି ଅଛନ୍ତି। ଯଦି ଝଣ୍ଡା ନ ଉଡ଼ୁଥିବ, ଖୋଲି ଦିଆହେଇଥିବ ଝଣ୍ଡା, ତାହେଲେ ଜାଣିବେ ଯେ ରାଷ୍ଟ୍ରପତି ନାହାନ୍ତି।
We'll go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
Guys, ଏଇଟା ହେଇ ଦେଖିପାରୁଥିବେ, ପୁରା ପାଖକୁ ଆସିକି ଦେଖାଉଛି। ଏଇଟା ହେଉଛି ରାଷ୍ଟ୍ରପତି ଭବନ, ଉପରେ ଆମର ତ୍ରିରଙ୍ଗା ଲାଗିଛି। ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ଏଇଭଳିଆ ଭିଡ଼ ରୁହେ, କିନ୍ତୁ ଆଜି ଟିକେ ଅଧିକା ଭିଡ଼ ଅଛି, କାହିଁକିନା ଆଜି ଲାଷ୍ଟ ନା, ସେଥିପାଇଁ ଅଧିକା ଭିଡ଼ ହେଇଛି। ଏଠି ଯେଉଁ ଭାଇମାନେ ଦେଖୁଥିବେ ବ୍ଲାକ୍ ସୁଟ୍ରେ, ଏମାନେ ସବୁ ହେଉଛନ୍ତି SPG, special protection guard. ଏମାନେ ସବୁ ମାନେ ବଡ଼ ବଡ଼ ନେତା, ମିନିଷ୍ଟରମାନଙ୍କ ପାଖରେ ରୁହନ୍ତି। ତ ଏଠି ବି ତାଙ୍କର ଡ୍ୟୁଟି ଲାଗିଛି। ଏବେ ହିଁ ଦେଖିପାରୁଥିବ ଗାଇଜ, ଏଇଟା ଖାଲି ପୁରା ରୋଜ ଗାର୍ଡେନଟା। ଏଇଟା ଚାରିଆଡ଼େ ହିଁ ରୋଜ ଅଛି, ମାନେ ପୁରା ଫୁଲ ଚାରିଆଡ଼େ ଦେଖିପାରୁଥିବେ। ଆ ଭିତରେ ଗାଇଜ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଫୁଲ ଅଛି, ଖାଲି ଗୋଲାପ। ଆଉ ଆଜି ଲାଷ୍ଟ ବୋଲି, ସେଟା 26 ମାର୍ଚ୍ଚ ଲାଷ୍ଟ ବୋଲି ସେଥିପାଇଁ ବହୁତ ଭିଡ଼ ହେଇଛି। ଆଉ ମୁଁ ତକରିବନ ବୁଲା ସରିଗଲାନି। ଏପଟରେ ପୁରା ଗୋଲାପ, ଆଉ ଏପଟେ ବି ପୁରା ଗୋଲାପ, ସବୁଆଡ଼େ ଗୋଲାପ ଏଠି ଲାଗିଛି। ଏଇଟା ଗୋଲାପ ରୋଜ ଗାର୍ଡେନଟା।
ଗାଇଜ, ଏଠି ପଛରେ ଦେଖିପାରୁଥିବେ, ଏଠି ଗୋଟେ ଗାର୍ଡେନ୍ ଅଛି। ଏଇଟା ହେଉଛି, ନାଁ ତ ଜାଣିନି, କିନ୍ତୁ ମୁଁ ଦେଖାଉଛି, ଏଇଟା ବହୁତ ସୁନ୍ଦର ଲାଗୁଛି। ଗାଇଜ, ଏଇଠି ଗୋଟେ ଦେଖିପାରୁଥିବେ, ପ୍ରଣବ ମୁଖାର୍ଜୀ ଲାଇବ୍ରେରୀ ଲେଖା ହେଇଛି, ପବ୍ଲିକ୍ ଲାଇବ୍ରେରୀ। ଆ ଭିତରେ ଲାଇବ୍ରେରୀ ଅଛି, କିନ୍ତୁ ଏଇଟା ବର୍ତ୍ତମାନ ବନ୍ଦ ଅଛି ଏଇଟା। ତ ଗାଇଜ, ଆପଣମାନେ ଦେଖିଲେ, ଆପଣମାନଙ୍କୁ ମୁଁ ଅମ୍ରିତ ଉଦ୍ୟାନ ବୁଲେଇକି ଦେଖିଲି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, କାହିଁକି ନା ଆପଣଙ୍କର ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ମୋର ମୋଟିଭେସନ୍ ବଢ଼େଇବ ଏମିତି ଭଲ ଭଲ ଜାଗାକୁ ଯାଇକି ଭିଡ଼ିଓ ବନେଇବା ପାଇଁ। ତ ଏଇଟା ହେଉଛି ସେଇ ଗେଟ୍ ଯେଉଁଠି ମୁଁ ଏଣ୍ଟ୍ରି କରିଥିଲି, ଏବେ ସେଇଠି ଏକ୍ଜିଟ୍ କରିଯିବା। ତ ଏଇ ଭିଡ଼ିଓଟିକୁ ଏଇଠି ଶେଷ କରିଦେଉଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।